ମହିଳାମାନେ ଏଇ ଚାରିଟି କଥା ମନେ ରଖନ୍ତୁ। ଏକରେ, ଯେଉଁ ଘରେ ମହିଳାମାନେ ଗୋଡ଼ରେ ବା ଧକ୍କା ମାରି କବାଟ ଖୋଲନ୍ତି, ସେ ଘର ମା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ, ଅର୍ଥାତ୍ ସେ ଘରେ ଧନ ଅଭାବ ଲାଗି ରୁହେ। ଦୁଇରେ, ଯଦି ଘର ବାରଣ୍ଡାରେ ମହିଳାମାନେ ବସି ଶୃଙ୍ଖଳାରେ ଭୋଜନ ଓ ଗପସପ କରନ୍ତି, ସେ ଘରେ ମା ଲକ୍ଷ୍ମୀ କୃପାରୁ ବଞ୍ଚିତ ରୁହନ୍ତି। ତିନିରେ, ଯେଉଁ ଘରେ ମହିଳାମାନେ ଘରେ ଜିନିଷ ସଜାଡ଼ି ରଖନ୍ତି ନାହିଁ ଏବଂ ଝାଡ଼ୁରେ ଗୋଡ଼ ଲଗାନ୍ତି, ସେ ଘରେ ଦରିଦ୍ର ଆସେ। ଚାରିରେ, ଯେଉଁ ମହିଳାମାନେ ରାତିରେ ଝାଡ଼ୁ ମାରନ୍ତି, ଅଇଁଠା ବାସନ ସଫା ନ କରି ରଖିଦିଅନ୍ତି ଏବଂ ଅଟା ଗୋଳା କରି ରଖିଦିଅନ୍ତି, ସେ ଘରେ ବାସ୍ତୁ ଦୋଷ ଓ ନକାରାତ୍ମକ ଶକ୍ତି ବାସ କରେ ଓ ସୁଖ ଶାନ୍ତି ଅଭାବ ରୁହେ। ଏପରି ମୋଟିଭେସନ୍ ଭିଡ଼ିଓ ମୋ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।